ଯ ଏନଂ ବେତ୍ତି ହନ୍ତାରಂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତ୍ୟ ନ୍ୟାୟଂ ହନ୍ତି ନ ହନ୍ୟତେ। ଯେଉଁ ମନୁଷ୍ୟ ଏହି ଅବିନାଶୀ ଶରୀରକୁ ହତ୍ୟାକାରୀ ମନେ କରେ ଏବଂ ଯିଏ ଏହାକୁ ମରଣଶୀଳ ମନେ କରେ, ସେ ଦୁହେଁ ଏହାକୁ ଜାଣନ୍ତି ନାହିଁ, କାରଣ ଏ ମାରେ ନାହିଁ କି ମରେ ନାହିଁ। ଯ ଏନಂ ବେତ୍ତି ହନ୍ତାରମ୍, ଏହି ଶରୀରକୁ ଯିଏ ହତ୍ୟାକାରୀ ମନେ କରେ ସେ ଠିକ୍ ଜାଣେ ନାହିଁ, କାରଣ ଶରୀରଠାରେ କର୍ତ୍ତାପଣ ନାହିଁ। କୌଣସି କାରିଗର ଯେତେ ଚତୁର ହୋଇଥାଉ ନା କାହିଁକି, ଯନ୍ତ୍ରପାତି ବିନା ଯେପରି ସେ କୌଣସି କାର୍ଯ୍ୟ କରିପାରେ ନାହିଁ, ସେହିପରି ଏହି ଶରୀର ବିନା ସ୍ୱୟଂ କିଛି କରିପାରେ ନାହିଁ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ସବୁ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ବୋଲି ଯିଏ ଅନୁଭବ କରେ, ସେ ଶରୀରର ଅକର୍ତ୍ତାପଣକୁ ଅନୁଭବ କରେ। ତାତ୍ପର୍ଯ୍ୟ ହେଲା, ଶରୀରଠାରେ କର୍ତ୍ତୃତ୍ୱ ନାହିଁ, କିନ୍ତୁ ଶରୀର ସହିତ ତଦାତ୍ମ୍ୟ କରି ଓ ସମ୍ବନ୍ଧ ଯୋଡ଼ି ଏ ନିଜକୁ ଶରୀର ଦ୍ୱାରା ଅନୁଷ୍ଠିତ କ୍ରିୟାର କର୍ତ୍ତା ମନେ କରେ। ଶରୀର ସହିତ ନିଜର ସମ୍ବନ୍ଧ ନ ଯୋଡ଼ିଲେ ଶରୀର କୌଣସି କ୍ରିୟାର କର୍ତ୍ତା ନୁହେଁ। ଯଶ୍ଚୈନಂ ମନ୍ୟତେ ହତମ୍, ଯେ ଏହାକୁ ମରଣଶୀଳ ମନେ କରେ ସେ ମଧ୍ୟ ଠିକ୍ ଭାବେ ଜାଣେ ନାହିଁ। ଯେପରି ଏ ଶରୀର ବିନାଶକାରୀ ନୁହେଁ, ସେହିପରି ବିନାଶଶୀଳ ମଧ୍ୟ ନୁହେଁ, କାରଣ ଏହାଠାରେ କେବେ କୌଣସି ବିକୃତି ଦେଖାଯାଏ ନାହିଁ। ଯେଉଁଥିରେ ବିକୃତି ଆସେ, ପରିବର୍ତ୍ତନ ହୁଏ, ଅର୍ଥାତ୍ ଯେ ଉତ୍ପତ୍ତି ବିନାଶଶୀଳ ସେ ହିଁ ମରିପାରେ। ଉଭୌ ତୌ ନ ବିଜାନୀତ୍ୟ ନ୍ୟାୟಂ ହନ୍ତି ନ ହନ୍ୟତେ। ସେ ଦୁହେଁ ଜାଣନ୍ତି ନାହିଁ, ଅର୍ଥାତ୍ ଯେ ଏହି ଶରୀରକୁ ହତ୍ୟାକାରୀ ମନେ କରେ ସେ ବି ଠିକ୍ ଜାଣେ ନାହିଁ ଏବଂ ଯେ ଏହାକୁ ମରଣଶୀଳ ମନେ କରେ ସେ ବି ଏହାକୁ ଠିକ୍ ଭାବେ ଜାଣେ ନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ଯିଏ ଏହି ଶରୀରକୁ ହତ୍ୟାକାରୀ ଓ ମରଣଶୀଳ ଉଭୟ ମନେ କରେ, କ'ଣ ସେ ଠିକ୍ କଥା ଜାଣେ? ଏହାର ଉତ୍ତର ହେଲା, ସେ ମଧ୍ୟ ଠିକ୍ କଥା ଜାଣେ ନାହିଁ। ଏହି ଶରୀର ବାସ୍ତବରେ ଏପରି ନୁହେଁ। ଏହା ନାଶକାରୀ ନୁହେଁ କି ନଷ୍ଟଶୀଳ ମଧ୍ୟ ନୁହେଁ। ଏହା ନିର୍ବିକାର ରୂପେ ଅନୁକ୍ଷଣ ଯଥାବତ ରହେ। ସୁତରାଂ ଏହି ଶରୀର ପାଇଁ ଶୋକ କରିବା ଅନୁଚିତ। ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧର ପ୍ରସଙ୍ଗ ଥିବାରୁ ଏଠି ଶରୀରକୁ ମରିବା ଓ ମାରିବା କ୍ରିୟାରୁ ରହିତ ବୋଲି କୁହାଯାଇଛି। ବସ୍ତୁତ ଏହା ସମସ୍ତ କ୍ରିୟାରୁ ରହିତ। ଏହି ଶରୀର କାହାକୁ ମାରେ ନାହିଁ କି କାହା ଦ୍ୱାରା ମରେ ନାହିଁ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ଶରୀର କୌଣସି କ୍ରିୟାର କର୍ତ୍ତା ନୁହେଁ କି କର୍ମ ମଧ୍ୟ ନୁହେଁ ତଥା ଏଥିରେ କୌଣସି ବିକାର ମଧ୍ୟ ସୃଷ୍ଟି ହୁଏ ନାହିଁ। ଯେଉଁ ମନୁଷ୍ୟ ଶରୀର ଭଳି ଶରୀରକୁ ମଧ୍ୟ ହତ୍ୟାକାରୀ ଓ ମରଣଶୀଳ ମନେ କରନ୍ତି, ସେମାନେ ପ୍ରକୃତରେ ଶରୀର ଓ ଶରୀର ସମ୍ବନ୍ଧୀୟ ବିବେକକୁ ମହତ୍ତ୍ୱ ଦିଅନ୍ତି ନାହିଁ, ଏଥିରେ ସ୍ଥିତ ହୁଅନ୍ତି ନାହିଁ, ବରଂ ଅବିବେକକୁ ମହତ୍ତ୍ୱ ଦିଅନ୍ତି। ଶରୀର କାହିଁକି ମରଣଶୀଳ ନୁହେଁ, ତାର ଉତ୍ତରରେ କହୁଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶରୀର କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଓ ପୁରାଣ ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଏ ମରେ ନାହିଁ। ଶରୀରରେ ଛଅଟି ବିକାର ହୁଏ: ଉତ୍ପନ୍ନ ହେବା, ସତ୍ତାବାନ ଦେଖାଯିବା, ବଦଳିବା, ବଢ଼ିବା, କ୍ଷୟ ହେବା ଓ ବିନାଶ ହେବା। ଭଗବାନ ଏହି ଶ୍ଲୋକରେ କହୁଛନ୍ତି ଯେ ଏହି ଶରୀର ଉକ୍ତ ଛଅ ବିକାରରୁ ରହିତ। ନ ଜାୟତେ ମ୍ରିୟତେ ବା କଦାଚିନ୍ନ। ଶରୀର ଉତ୍ପନ୍ନ ହେଲା ପରି ଏହି ଶରୀର କେବେ ହେଲେ ଉତ୍ପନ୍ନ ହେଉନାହିଁ। ଏହା ଶାଶ୍ୱତ। ଶରୀରକୁ ନିଜର ଅଂଶ ବୋଲି କହି ଭଗବାନ ଏହାକୁ ସନାତନ କହିଛନ୍ତି। ମମୈବାଂଶୋ ଜୀବ ଲୋକେ ଜୀବଭୂତଃ ସନାତନଃ। ଏହି ଶରୀର କଦାପି ମରେ ନାହିଁ। ଯିଏ ଜନ୍ମ ହୁଏ ସେ ମରେ ଏବଂ ଯେଉଁଠି ପିଣ୍ଡ ପ୍ରାଣର ବିୟୋଗ ହୁଏ, ସେଇଠି ହିଁ ମ୍ରିୟତେର ପ୍ରୟୋଗ ହୁଏ। ଶରୀରରେ ପିଣ୍ଡ ପ୍ରାଣର ବିୟୋଗ ହୁଏ, କିନ୍ତୁ ଶରୀରରେ ସଂଯୋଗ ବିୟୋଗ ହୁଏ ନାହିଁ।
ଏହା ଅକ୍ଷୁଣ୍ଣ ରହେ। ଏହାର କେବେ ମରଣ ହୁଏ ନାହିଁ। ବିକାର ଗୁଡ଼ିକ ମଧ୍ୟରେ ଜନ୍ମ ଓ ମୃତ୍ୟୁ ଏ ଦୁଇଟି ବିକାର ମୁଖ୍ୟ। ଏଣୁ ଭଗବାନ ଶରୀରକୁ ବିକାର ରହିତ ବୋଲି ଦୁଇଥର କହିଛନ୍ତି। ଯଥା ଯାହାକୁ ପ୍ରଥମେ ନ ଜାୟତେ କହିଲେ, ପୁନଶ୍ଚ ତାହାକୁ ଅଜହ କହିଲେ ଏବଂ ଯାହାକୁ ନ ମ୍ରିୟତେ କହିଲେ, ପୁନଶ୍ଚ ତାହାକୁ ନ ହନ୍ୟତେ, ହନ୍ୟମାନେ ଶରୀରେ କହିଲେ। ଅୟಂ ଭୂତ୍ୱା ଭବିତା ବା ନ ଭୂୟଃ। ଏହି ଅବିନାଶୀ ନିତ୍ୟତତ୍ତ୍ୱ କେବେ ଉତ୍ପନ୍ନ ହୋଇ ପୁନଶ୍ଚ ହୁଏ ନାହିଁ, ଅର୍ଥାତ୍ ଏହା ସ୍ୱତଃ ନିର୍ବିକାର। ଯେପରି ଗର୍ଭ ସଞ୍ଚାର ହେଲା ପରେ ଶିଶୁର ସତ୍ତା ହୁଏ, ସେ ଗର୍ଭକୁ ନ ଆସିବା ପର୍ଯ୍ୟନ୍ତ ତାର ସତ୍ତା କେହି ମାନିପାରେ ନାହିଁ ଯେ ଏ ଏକ ଶିଶୁ। ତାତ୍ପର୍ଯ୍ୟ ହେଲା, ସଞ୍ଚାର ହେବା ପରେ ଯାଇ ଶିଶୁର ସତ୍ତା ହୁଏ, କାରଣ ସେହି ବିକାରୀ ସତ୍ତାର ଆଦି ଓ ଅନ୍ତ ଅଛି। କିନ୍ତୁ ଏହି ନିତ୍ୟ ତତ୍ତ୍ୱର ସତ୍ତା ସ୍ୱତଃସିଦ୍ଧ ଓ ନିର୍ବିକାର। ଏହି ଅବିକାରୀ ସତ୍ତାର ଆଦି ଓ ଅନ୍ତ ନାହିଁ। ଅଜହ, ଏହି ଶରୀର କେବେ ଜନ୍ମ ହୁଏ ନାହିଁ, ତେଣୁ ଏହାକୁ ଅଜହ ଅର୍ଥାତ୍ ଜନ୍ମରହିତ କୁହାଯାଇଛି। ନିତ୍ୟ, ଏହି ଶରୀର ଚିରସ୍ଥାୟୀ, ତେଣୁ କେବେ ଏହାର ଅବକ୍ଷୟ ହୁଏ ନାହିଁ। ଅସ୍ଥାୟୀ ଓ ଅନିତ୍ୟ ବସ୍ତୁରେ ହିଁ ଅବକ୍ଷୟ ହୁଏ। ଅଧା ପରମାୟୁ ବିତିଲା ପରେ ଶରୀର କ୍ଷୟ ହେବାରେ ଲାଗେ। ବଳ ଓ ଇନ୍ଦ୍ରିୟମାନଙ୍କର ଶକ୍ତି କମିବାକୁ ଲାଗେ। ଏହିଭଳି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଇତ୍ୟାଦିର ଅବକ୍ଷୟ ହୁଏ, କିନ୍ତୁ ଶରୀରର ଅବକ୍ଷୟ ହୁଏ ନାହିଁ। ଏହି ନିତ୍ୟ ତତ୍ତ୍ୱରେ କେବେ ତିଳେ ମାତ୍ର ବି ନ୍ୟୁନତା ଆସେ ନାହିଁ। ଶାଶ୍ୱତଃ, ଏହି ନିତ୍ୟ ତତ୍ତ୍ୱ ନିରନ୍ତର ଏକ ରୂପ ଓ ଏକ ପ୍ରକାର ରହେ। ଏଥିରେ ଅବସ୍ଥାର ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ଏହା କେବେ ବଦଳେ ନାହିଁ। ବଦଳିବାର ଯୋଗ୍ୟତା ଏଥିରେ ନାହିଁ। ପୁରାଣ, ଏହି ଅବିନାଶୀ ତତ୍ତ୍ୱ ପୁରାଣ, ପୁରାତନ ଅର୍ଥାତ୍ ଅନାଦି ଅଟେ। ଏହି ତତ୍ତ୍ୱ ଏତେ ପୁରାତନ ଯେ ଏହା କେବେ ସୃଷ୍ଟି ହୋଇନାହିଁ। ଉତ୍ପନ୍ନଶୀଳ ବସ୍ତୁଗୁଡ଼ିକ କ୍ଷେତ୍ରରେ ଦେଖାଯାଏ ଯେ ଯେଉଁ ବସ୍ତୁ ପୁରୁଣା ହୋଇଯାଏ, ତାହା ଆଉ ବର୍ଦ୍ଧିତ ହୁଏ ନାହିଁ, ବରଂ ନଷ୍ଟ ହେବାକୁ ଲାଗେ। କିନ୍ତୁ ଏହା ତ ଅନୁତପ୍ତ ଅନୁତ୍ପନ୍ନ ତତ୍ତ୍ୱ। ଏଥିରେ ବୃଦ୍ଧି ରୂପକ ବିକାର ସମ୍ଭବ କିପରି? କେବଳ ଉତ୍ପନ୍ନଶୀଳ ବସ୍ତୁରେ ହିଁ ବୁଦ୍ଧି ରୂପକ ବିକାର ହୁଏ। ଏହି ନିତ୍ୟ ତତ୍ତ୍ୱରେ ବିକାର ହୁଏ ନାହିଁ। ନ ହନ୍ୟତେ, ହନ୍ୟମାନେ ଶରୀରେ। ଶରୀରର ବିନାଶ ହେଲେ ମଧ୍ୟ ଏହି ଅବିନାଶୀ ଶରୀରର ବିନାଶ ହୁଏ ନାହିଁ। ଏଠାରେ ଶରୀରେ ପଦ ପ୍ରୟୋଗର ଉଦ୍ଦେଶ୍ୟ ହେଲା ଏହି ଶରୀର ନଷ୍ଟଶୀଳ। ଏହି ନଷ୍ଟଶୀଳ ଶରୀରରେ ହିଁ ଛଅଟି ବିକାର ହୁଏ, ଶରୀରରେ ନୁହେଁ। ଏହି ପଦମାନଙ୍କରେ ଭଗବାନ ଶରୀର ଓ ଶରୀରର ଯେପରି ସ୍ପଷ୍ଟ ବର୍ଣ୍ଣନା କରିଛନ୍ତି, ସେପରି ସ୍ପଷ୍ଟ ବର୍ଣ୍ଣନା ଗୀତାର ଅନ୍ୟ କୌଣସି ସ୍ଥାନରେ ହୋଇନାହିଁ। ଅର୍ଜୁନ ଯୁଦ୍ଧରେ କୁଟୁମ୍ବଙ୍କ ମରଣ ହେବା ଆଶଙ୍କାରେ ବହୁତ ଶୋକ କରୁଥିଲେ। ସେହି ଶୋକ ଦୂର କରିବା ନିମନ୍ତେ ଭଗବାନ କହୁଛନ୍ତି ଯେ ଶରୀରର ମୃତ୍ୟୁ ହେଲେ ମଧ୍ୟ ଶରୀରର ମୃତ୍ୟୁ ହୁଏ ନାହିଁ, ଅର୍ଥାତ୍ ଏହାର ଅଭାବ ହୁଏ ନାହିଁ। ତେଣୁ ଶୋକ କରିବା ଅନୁଚିତ। ପରିଶିଷ୍ଟ ଭାବ, ଆମର ଓ ଶରୀରର ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଶରୀର ସହିତ ଲିପ୍ତ ନୋହୁଁ କି ଜଡ଼ିତ ନୋହୁଁ। ଶରୀର ଆମ ସହିତ ଲିପ୍ତ ନୁହେଁ କି ଜଡ଼ିତ ନୁହେଁ। ଏଣୁ ଶରୀର ନ ରହିଲେ ମଧ୍ୟ ଆମର କୌଣସି କ୍ଷତି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଶରୀର ଧାରଣ କରି ଛାଡ଼ି ସାରିଲେଣି, ହେଲେ ଆମ ସତ୍ତାରେ କୌଣସି ପାର୍ଥକ୍ୟ ଆସିଛି କି? ଆମର କିଛି କ୍ଷତି ହୋଇଛି କି? ଆମେ ଯଥାବତ ରହିଛେ। ଭୂତ ଗ୍ରାମ ସ ଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ସେହିପରି ଏହି ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆମେ ଯଥାବତ ରହିବା। ହସ୍ତ, ପଦ, ନାସିକା ଆଦି ଯେପରି ଶରୀରର ଅଙ୍ଗ, ଶରୀର ଶରୀରୀର ସେପରି ଅଙ୍ଗ ମଧ୍ୟ ନୁହେଁ। ଯାହା ପ୍ରବହମାନ ଓ ବିକାରୀ, ତାହା ଅଙ୍ଗ ହୋଇନପାରେ। କଫ, ମୂତ୍ର ଆଦି ପ୍ରବାହମାନ ହୋଇଥିବାରୁ ଏବଂ ଘା ବଥ ଆଦି ବିକାରୀ ହୋଇଥିବାରୁ ଯେପରି ସେଗୁଡ଼ିକ ଶରୀରର ଅଙ୍ଗ ନୁହନ୍ତି, ସେହିପରି ଶରୀର ପ୍ରବହମାନ, ପରିବର୍ତ୍ତନଶୀଳ ଓ ବିକାରୀ ହୋଇଥିବାରୁ ଶରୀରର ଅଙ୍ଗ ନୁହେଁ। ଏହି ଶରୀର କାହାକୁ ହତ୍ୟା କରେ ନାହିଁ କି ନିଜେ ହତ ହୁଏ ନାହିଁ ବୋଲି ଭଗବାନ 19 ଶ୍ଲୋକରେ କହିଥିଲେ। ଏଥିମଧ୍ୟରୁ ଏ ହତ ହୁଏ ନାହିଁ ବୋଲି 20 ଶ୍ଲୋକରେ କହିଲେ। ଏବେ ଏ କାହାକୁ ହତ୍ୟା କରେ ନାହିଁ ବୋଲି ନିମ୍ନ ଶ୍ଲୋକରେ କହୁଛନ୍ତି। ବେଦାବିନାଶିନಂ ନିତ୍ୟಂ ଜୟେନମଜମବ୍ୟୟମ୍ କଥಂ ସ ପୁରୁଷଃ ପାର୍ଥಂ କଂ ଘାତୟତି ହନ୍ତି କମ୍। ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ବେଦାବିନାଶିନମ୍ ଘାତୟତି ହନ୍ତି କମ୍। ଏହି ଶରୀରର କେବେ ନାଶ ହୁଏ ନାହିଁ, ଏଥିରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହା କେବେ ଜନ୍ମ ହୁଏ ନାହିଁ ଓ ଏଥିରେ କେବେ କୌଣସି ପ୍ରକାରର ନ୍ୟୁନତା ଆସେ ନାହିଁ। ଏହା ଯିଏ ଠିକ୍ ଭାବେ ଅନୁଭବ କରେ, ସେହି ପୁରୁଷ କାହାକୁ କିପରି ମାରିବ ଓ ମରାଇବ? ଅର୍ଥାତ୍ ଅନ୍ୟକୁ ମାରିବା ଓ ମରାଇବାରେ ସେହି ପୁରୁଷର ପ୍ରବୃତ୍ତି ହୋଇପାରେ ନାହିଁ। ସେ କୌଣସି କ୍ରିୟାର କର୍ତ୍ତା ବା କାରୟିତା ହୋଇନପାରେ। ଏଠାରେ ଭଗବାନ ଶରୀରକୁ ଅବିନାଶୀ, ନିତ୍ୟ, ଅଜ ଓ ଅବ୍ୟୟ ବୋଲି କହି ଏହାକୁ ଛଅଟି ବିକାରରୁ ରହିତ ବୋଲି କହିଛନ୍ତି। ଯଥା ଅବିନାଶୀ କହି ମୃତ୍ୟୁରୂପକ ବିକାରରୁ, ନିତ୍ୟ କହି ଅବସ୍ଥାନ୍ତର ଓ ବର୍ଦ୍ଧନ ରୂପକ ବିକାରରୁ, ଅଜ କହି ଜନ୍ମ ଓ ଜନ୍ମର ପରବର୍ତ୍ତୀ ସତ୍ତା ରୂପକ ବିକାରରୁ ଏବଂ ଅବ୍ୟୟ କହି କ୍ଷୟ ରୂପକ ବିକାରରୁ ରହିତ ବୋଲି କହିଛନ୍ତି। କୌଣସି କ୍ରିୟା ଯୋଗୁଁ ଶରୀରରେ ଲେଶ ମାତ୍ର କୌଣସି ବିକାର ହୁଏ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ ଓ କଂ ଘାତୟତି ହନ୍ତି କମ୍। ଏହି ପଦଗୁଡ଼ିକରେ ଯଦି ଶରୀରକୁ କର୍ତ୍ତା ହତ୍ୟାକାରୀ ଓ କର୍ମ ହତ ନୁହେଁ ବୋଲି କହିବା ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ତେବେ କରିବା ଓ କରାଇବା କଥା ନ କହି ସେ ମରିବା ଓ ମାରିବା କଥା କାହିଁକି କହିଲେ? ଏହାର ଉତ୍ତର ହେଲା, ଯୁଦ୍ଧ ପ୍ରସଙ୍ଗ ହୋଇଥିବାରୁ ଶରୀର ହତ୍ୟାକାରୀ ନୁହେଁ ବୋଲି କହିବା ଆବଶ୍ୟକ, କାରଣ ଏଥିରେ କର୍ତ୍ତାପଣ ନାହିଁ। ଯଦି ଶରୀର ହତ୍ୟାକାରୀ ବା କର୍ତ୍ତା ହୋଇପାରେ ନାହିଁ, ତେବେ ଏହା ନିହତର ବିଷୟ, ଅର୍ଥାତ୍ କ୍ରିୟାର ବିଷୟ, କର୍ମ କିପରି ହୋଇପାରିବ? ତାତ୍ପର୍ଯ୍ୟ ହେଲା, ଏହି ଶରୀର କୌଣସି କ୍ରିୟାର କର୍ତ୍ତା ଓ କର୍ମ ହୋଇପାରେ ନାହିଁ। ସୁତରାଂ ହତ୍ୟା କରିବାରେ ଓ ହତ ହେବାରେ ଶୋକ କରିବା ଅନୁଚିତ, ବରଂ ଶାସ୍ତ୍ର ଆଜ୍ଞାନୁସାରେ ପ୍ରାପ୍ତ କର୍ତ୍ତବ୍ୟ କର୍ମ କରିବା ଉଚିତ। ପରିଶିଷ୍ଟ ଭାବ। ଉତ୍ପନ୍ନଶୀଳ ବସ୍ତୁ ସ୍ୱତଃ ନଷ୍ଟ ହୋଇଯାଏ, ତାହାକୁ ନଷ୍ଟ କରିବାକୁ ପଡ଼େ ନାହିଁ। ମାତ୍ର ଯେଉଁ ବସ୍ତୁ ଉତ୍ପନ୍ନ ହୁଏ ନାହିଁ, ତାହା କେବେ ନଷ୍ଟ ହୁଏ ନାହିଁ। ଆମେ 84 ଲକ୍ଷ ଶରୀର ଧାରଣ କଲେ, କିନ୍ତୁ କୌଣସି ଶରୀର ଆମ ସାଙ୍ଗରେ ରହିଲା ନାହିଁ କି ଆମେ କୌଣସି ଶରୀର ସଙ୍ଗରେ ରହିଲେ ନାହିଁ। ଆମେ ଯଥାବତ ନିର୍ଲିପ୍ତ ରହିଲେ। ଅନ୍ୟ ଶରୀରମାନଙ୍କରେ ଏ କଥାକୁ ଜାଣିବାର ବିବେକ ଶକ୍ତି ନଥିଲା, କିନ୍ତୁ ମନୁଷ୍ୟ ଶରୀରରେ ହିଁ ଏହି ବିବେକ ଶକ୍ତି ମିଳିଛି। ଆମେ ଯଦି ଏ କଥାକୁ ଜାଣୁନାହେଁ, ତେବେ ଭଗବତ ପ୍ରଦତ୍ତ ବିବେକର ଅନାଦର କରୁଛେ। ଜୟ ଜଗନ୍ନାଥ।